ଦର୍ଶକ ବନ୍ଧୁ, ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ଆଉ ଏହାପରେ ମା ଆଖି ସାମ୍ନାରେ ଝିଅ ସହ ଏମିତି କରି ତାର ଜୀବନ ନେଇଗଲା। ଆଉ ଏବେ ମା ଆଖିରୁ ବୋହି ପଡୁଛି ଲୁହ। କିନ୍ତୁ ଏ ପ୍ରେମିକ ଜଣକ ନୃଶଂସ ପାଲଟିଗଲା। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇ ନିଜ ପ୍ରେମିକାର ଜୀବନ ନେଇଗଲା। ଆଉ ଆଖି ସାମ୍ନାରେ ଝିଅର ମୃତ୍ୟୁକୁ ଦେଖି ଏ ମା ଜଣକ ପୁରା ସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ମା ଆଖି ସାମ୍ନାରେ ପ୍ରେମିକାର ଜୀବନ ନେଇଗଲା ପ୍ରେମିକ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ବାଞ୍ଚିପାଲି ଗାଁରୁ। ତେବେ ଇନ୍ସା ଗାଁର ପ୍ରଣବ ପ୍ରଧାନ ନାମକ ଜଣେ ଯୁବକ ବାଜିପାଲି ଗାଁର ସୁଷମା ବିଶ୍ୱାଳଙ୍କ ଘରକୁ ଆସିଥିଲା। ତେବେ ଏହାପରେ ଘର ବାହାରେ ଜୋର ଜବରଦସ୍ତି ମମତାକୁ ପ୍ରଣୟ ଜୀବନ ନେବା ବେଳେ ଦେଖିଦେଇଥିଲେ ମମତାଙ୍କ ମା ସୁଷମା। ସଙ୍ଗେ ସଙ୍ଗେ କଳେ କୌଶଳେ ଝିଅକୁ ଉଦ୍ଧାର କରିଥିଲେ। ତେବେ ଗୁରୁତର ଅବସ୍ଥାରେ ନାବାଳିକା ଝିଅ ମମତାକୁ ପ୍ରଥମେ ଲୋଇସିଂହା ହସ୍ପିଟାଲରେ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଘଟଣାସ୍ଥଳରୁ ପ୍ରେମିକ ପ୍ରଣୟ ଫେରାର ମାରିଥିଲା। ତେବେ ମମତାର ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ବଡ଼ ଦୁଃଖର କଥା ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ପ୍ରଣୟକୁ ଆଗରୁ ଦେଖିନଥିବା କହୁଥିବା ବେଳେ ଏକତରଫା ପ୍ରେମରୁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। କିନ୍ତୁ ହସ୍ପିଟାଲରେ ଫାଣ୍ଡି ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।